ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ କହିବେ। ତ 7:30 ହେଇଛି ଇଭିନିଂର, ଆଉ ସବୁ ଲେଫ୍ଟ ଓଭର ସକାଳର ଥିଲା। ତ ମୁଁ ଭଜାଟାକୁ ଗରମ କରୁଛି। ଘାଣ୍ଟ ତରକାରୀ କରିଥିଲି, ସେୟା ବି ଅଛି। ଭାତ ବସେଇଛି, ଆଜି ରାତିରେ ଭାତ ଖିଆ ହେବ। କ'ଣ ପାଇଁ କହୁଛି, ଆଜି ନା ବାବୁ ଆସୁଛନ୍ତି ରିଟର୍ନ ବିଶାଖାପଟ୍ଟନମରୁ, ତ ସେ ଭାତ ଖାଇବେ। ସେ କୁଆଡ଼ୁ ଯାଇକି ଆସିଲେ ମାନେ ସେ ଭାତ ଖାଇବେ, କାହିଁକିନା ବାହାରେ ତାଙ୍କର ଖିଆ ପିଆ ଭଲସେ ହୁଏନି। ଆଉ ବିଶାଖାପାଟଣା ସେ ଖାଲି କର୍ଡ଼ ରାଇସ୍ ଖାଇ ଖାଇ ଅଛନ୍ତି 5 ଦିନ ହେଲା। ତ ସେ ଆଜି ଖାଇବେ ଘରର ଖାଇବା। ତ ଭଜା ତ ଥିଲା, ତରକାରୀ ବି ଅଛି। ସେଠି ଦୁଇଟା ଦେଖୁଛନ୍ତି ନା ଟିଫିନ୍, ଛୋଟ ଛୋଟ ଟିଫିନ୍ରେ ଗୋଟେକରେ ମାଛ ମଞ୍ଜି ଆଉ ଗୋଟାରେ ଚିକେନ୍। ସେଦିନ ଚିକେନ୍ ଆଣିଥିଲି, ଯେଉଁ ମାଂସ ପିସ୍ ଗୁଡ଼ା ପତଲା ପତଲା କାଟିକି ଆଣିଥିଲି ନା, ତାକୁ ରଖିଦେଇଥିଲି। ଆଉ ଟିକେ ଆଗରୁ କାଟିଥିଲେ ହେଇଥାନ୍ତା, କିନ୍ତୁ ଦିମାଗରୁ ପଳେଇଛି, ଲାଷ୍ଟ ମୋମେଣ୍ଟରେ କାଢ଼ିଛି। ସେ ପୁରା ବରଫ ହେଇକି ଅଛି, ପୁରା ଆଇସ୍ ଜମିକି। ସେ ଯଦି ଠିକ୍ଠାକ୍ ଅଧଘଣ୍ଟା ଭିତରେ ହେଇଯାଏ, ତାହେଲେ ତାର କିଛି ଆଇଟମ୍ ବନିବ। ତ ଫିଲହାଲ ଭଜାଟା ଗରମ କରୁଛି, ଭାତ ବସେଇ ଦେଇଛି। ବାବୁ ଆଜି ଗରମ ଗରମ ଭାତ ଖାଇବେ। ତ ସେଇଆ, ଲୋକଟା କୁଆଡ଼େ ଗଲେ ମାନେ ହନ୍ତସନ୍ତ ହେଇଯାଆନ୍ତି ଖାଇବା ପାଇଁ। ତ ଆମ ଘରେ କିଏ କୁଆଡ଼େ ଯାଇକି ଆସିଲା ମାନେ ଭାତଟା ନିହାତି ହୁଏ, କାହିଁକିନା ବାହାରେ ଖାଇବାଟା ହୁଏନି ଭଲସେ। ତ ସେଇଆ। ଆଉ ଆଜି ଆଉ ଗୋଟେ ଜିନିଷ ଦେଖାଉଛି। ଖରାବେଳେ ମୁଁ ଆଜି ବହୁତ ସାରା ପ୍ଲାଣ୍ଟ କିଣିଛି, ରୋଜ୍ ପ୍ଲାଣ୍ଟ। ଚାଲନ୍ତୁ ଦେଖାଉଛି। ଡାଣ୍ଡ ଠକିଲା କି କ'ଣ କେଜାଣି, 150 ଟଙ୍କା ଲେଖାଏଁ ନେଲା ହାଇବ୍ରିଡ଼ ପ୍ଲାଣ୍ଟ ଗୁଡ଼ାକ, ଯେଉଁ ବଡ଼ ବଡ଼ ଫୁଲ ଫୁଟେ ସେଇ ପ୍ଲାଣ୍ଟ। ରେଡ଼୍ କିଣିଛି, ୟେଲୋ କିଣିଛି, ହ୍ୱାଇଟ୍ କଲର୍ କିଣିଛି। ତ ଚାଲନ୍ତୁ ଦେଖାଉଛି। ଦେଖ, ଏଇଠି ରହିଲା ଆମର ପ୍ଲାଣ୍ଟସ୍। ଦେଖନ୍ତୁ, ଅଲରେଡ଼ି ଏଥିରେ କଢ଼ ଅଛି। ତ ଏଇଟା ହେଉଛି ଆମର ରେଡ଼୍ କଲର୍, ଆଉ ଇଏ ହେଉଛି ହ୍ୱାଇଟ୍, ଇଏ ହେଉଛି ୟେଲୋ। ତ ସେଇ ଲୋକକୁ ହିଁ କହିକି ମୁଁ ଲଗେଇ ଦେଇଛି। ଏଥିରେ ଫୁଲ ଫୁଟିବ, ଏଥିରେ ସବୁ ଦାନା ପାଣି ଖାଇଲେ ଯାଇକି ଇଏ ଫୁଲ ଭଲ ଆସିବ। ଦେଖିଲେ ନା? ଆଉ ଗାର୍ଡ଼େନଟା ଟିକେ ଦେଖିଦିଅନ୍ତୁ ରାତିରେ ମୋ ଗାର୍ଡ଼େନ। ଦେଖ, ଇଏ ହେଉଛି ମୋର ଏକ୍ସମାସ୍ ପ୍ଲାଣ୍ଟ, ଏକ୍ସମାସ୍ ଟ୍ରି, ଏସବୁ ଡିଜାଇନ୍ ଗଛ, ଖାଲି ପତ୍ର। ଇଏ ରହିଲା ମୋର ସବୁଠୁ ଫେଭରେଟ୍ ହେଉଛି ଇଏ। ଏ ଗଛ ଗୁଡ଼ାକ ମୋତେ ସବୁଠୁ ବେଶୀ ଭଲ ଲାଗେ। ପାମ୍ ଟ୍ରି ବହୁତ ଗୁଚ୍ଛା ହେଇକି ଅଛି। ଆଉ ଏମିତି ସବୁ। ଏଇଟା ଗୋଟେ ମାଳୁଛି ଏଇଠି, ହ୍ୱାଇଟ୍ ହ୍ୱାଇଟ୍ କନିଅର। ଦେଖନ୍ତୁ, ଏଇଟା ଅଲରେଡ଼ି ଗୋଟେ ଫୁଲ ଆସିଛି। ଆଜି ରାତିରେ ପ୍ଲାଣ୍ଟ ଦେଖାହେଉଛି। ତ ସେଇଆ, ଏମିତି ସବୁ ଟିକେ ଟିକେ ଅଛି ଗଛ। ଆଉ ଏଇ ତିନିଟା ଆଜି କିଣିଛି। ଲୋକଟା ବିଚରା ଲୋକଟା ଖରାରେ ଧରିକି, ଖରା ଯେମିତି ହେଉଛି ଆପଣମାନେ ଦେଖୁଥିବେ, ଖରାରେ ଧରିକି ବୁଲୁଥିଲା। ଜଷ୍ଟ ମୁଁ ସେତେବେଳେ ସେ ଟର୍ଣ୍ଣିଂରେ ହେଇଛି ଯେ ସେ ଛାଇରେ ଠିଆ ହେଇଥିଲା। ଦିଶାକୁ ନେଇକି ଆସୁଥିଲି ନା, ମୁଁ ଦେଖିଲି, ତାପରେ ମୁଁ ଡାକିଲି, ମୁଁ କହିଲି ଆସ କିଣିବା ବୋଲିକି ଗଛ। ତ ସେ ମୋତେ ଆହୁରି ଯାଚି ଯାଚି, ମୁଁ କହିଲି ଏତେ ତ ରଖିବିନି, ତିନିଟା ଖାଲି ରଖିଲି। ମାନେ ବାଧ୍ୟ ହେଇକି ତିନିଟା ରଖିଲି। ମୁଁ ଗୋଟେ ରଖିଥାନ୍ତି, କିନ୍ତୁ ବିଚରା ଲୋକଟା ଏତେ କଷ୍ଟରେ ଖରାରେ ବୁଲି ବୁଲି ବିକୁଛି କହିକିନା ମୁଁ ତିନିଟା ଗଛ ରଖିଲି। ସେ ଆହୁରି ମୋତେ ମନ୍ଦାର ଗଛ ଦେଉଥିଲା। ମୁଁ କହିଲି କ'ଣ କରିବି ମନ୍ଦାର? ଦେଖନ୍ତୁ, ପଛରେ ତ ଅଛି ଅଲରେଡ଼ି, ସେଥିରୁ ମୋର କଢ଼ ଆସିଲାଣି। ଗୁଡ଼ା ସବୁ ଦେଶୀ ଯାକ, ସିଏ ଆଣିଥିଲା ହାଇବ୍ରିଡ଼ ଗୁଡ଼ାକ, ଗୁଡ଼ା ସବୁ ଦେଶୀ ଯାକ ମୋର। ତ ଏ ତିନିଟା ରଖିଛି, ଏଥିରେ ସବୁ ଖତ ପାଣି ବାଜିଲେ ଇଏ ବଢ଼ିଆ ସେ ହେବ। ଆଉ ବାବୁ ଆସିଛନ୍ତି ଅଲରେଡ଼ି, ତାଙ୍କର ଟ୍ରେନ୍ ଲାଗିଯିବନି ଷ୍ଟେସନରେ, ଆସିବାକୁ ତ ଅଧଘଣ୍ଟାଟେ ଲାଗିବ। ବାଇକ୍ ନେଇକି ଯାଇଛନ୍ତି, ସ୍କୁଟି, ତ ପଳେଇ ଆସିବେ। ଭାତ ଖାଇବେ ଗରମ ଗରମ। ଲୋକଟା କୁଆଡ଼େ ଗଲେ ବହୁତ ହଇରାଣ ହେଇଯାଆନ୍ତି, କାହିଁକିନା ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର, ଏସିଡ଼୍ ଗ୍ୟାସ୍, ବାହାରେ ଖାଇବାଟା ବିଲକୁଲ ବି ସୁହାଏନି ପେଟକୁ। ତ ସେ ଆସିଲେ ତାଙ୍କୁ ଗରମ ଗରମ ଭାତ। ଆଉ ଯଦି ସେଇଟା ଆଇସ୍ଟା ଟିକେ ଭଲସେ ଇଏ ହେଇଯାଇଥିବ, ତ ମୁଁ ତାକୁ ଭାବୁଛି ମାଛ ମଞ୍ଜି ବରା କରିକି ତାକୁ ତରକାରୀ କରିବି, ଆଉ ଚିକେନ୍ ଗୁଡ଼ାକ ଝିଅ ପାଇଁ ତାକୁ ଫ୍ରାଏ କରିଦେବି। ତ ବହୁତ କିଛି ଭାବିଥିଲି, ଆଗରୁ ଟିକେ ବାହାର କରିଥିଲେ ହେଇଥାନ୍ତା, ବହୁତ ମୁଣ୍ଡରେ ପଶିଲାନି। ତ ସେ ଚାଲନ୍ତୁ, ବାବୁ ଆସନ୍ତୁ, ବାହାରେ ଟିକେ ଦେଖନ୍ତୁ। ମାନେ ମସ୍ତ ଆମର ପୁରା ଶାନ୍ତ। ଡଗି ଭୁକିଲେ ରେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଚିକେନଟା ତ ମୋର ଅଲମୋଷ୍ଟ ମାନେ ଛାଡ଼ି ଯାଇଛି, ବଟ୍ ୟାର ଅବସ୍ଥା ଯେମିତି ସେମିତି ଆହୁରି ଅଛି, ଇଏ କିଛି ମାନେ ହେଇନି। ତ ମୁଁ ଭାବୁଛି ଏଇଟା ବନେଇଦେବି ଛୁଆମାନଙ୍କ ପାଇଁ। ତ ଦେଖନ୍ତୁ, ମୁଁ ସବୁ ଏମିତି ପିସ୍ କରିକି ଆଣିଥିଲି। ଏମିତି ସବୁ କରିକି ଆଣିଥିଲି।
ତ ଏଠି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା, ଲୁଣ, ଦେଖନ୍ତୁ ସୋୟା ସସ୍। କାଫି ଭଲସେ ଗୋଳେଇଦେବା। ଦେଖନ୍ତୁ, ୟାକୁ ରଖିଦେବା ଫ୍ରିଜରେ। ତ ଆକୁ ଫିଲହାଲ ଫ୍ରିଜରେ କିଛି ସମୟ ପାଇଁ ରଖିଦେବା। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ମାଛ ଅଣ୍ଡା। ଆକୁ ଲୁଣ ହଳଦୀ ପକାଇ ଦେଇଛି, ତାୱା ବସେଇଦେଲି, ତାର ବରା ବନେଇବା। ଏଠି ଦେଖନ୍ତୁ, ପକେଇଦେବା, ଘୋଡ଼େଇ ଦେବା, ନହେଲେ ବହୁତ ଚିଟକିବ। ଆଉ ଏଠି ମସଲା ବାଟି ଦେଇଛି, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ, ବାସ୍। ମାନେ ଏଇଟାର ତରକାରୀ ବନେଇବା, ଆଳୁ ଦେଇକିରି ବଢ଼ିଆ ଗୋଟେ ତରକାରୀ ବନେଇବା। ଦେଖନ୍ତୁ, ଆଳୁ ଏଥିରେ ସିଝେଇ ଦେଇଛି, ଆଳୁ ଆଉ ଏ ମାଛ ମଞ୍ଜି ବରା ତରକାରୀ ବନେଇବା।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଦୁଇପଟେ ଦୁଇଟା ବସିଛି। ଗୋଟେ ତ ମୋର ମାଛ ମଞ୍ଜି ଭଜା ବସିଛି, ଆଉ ଗୋଟେ କଡ଼େଇରେ ଦେଖନ୍ତୁ, ସେ କଡ଼େଇରେ ମୁଁ ଦେଇଦେଲି ତେଲ ଟିକେ, ଫୁଟଣ ଦେଇଦେବା। ଆଉ ଯେଉଁ ପେଷ୍ଟ ବାଟିଛି ନା, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ତ ସେସବୁର ପେଷ୍ଟକୁ ଦେଇଦେଇକି ତାକୁ ଭଲସେ କଷିବା। ମୁଁ ଆଉ କିଛି ପିଆଜ ଫିଆଜ କାଟିକିରି ତାକୁ ଫ୍ରାଏ କରୁନି, ଡାଇରେକ୍ଟ ମସଲା ଦେଇଦେଉଛି। ଆପଣ ଚାହିଁଲେ ପିଆଜ କାଟିକି ଦେବେ, ଆପଣଙ୍କ ହିସାବରେ ଆପଣ ବନାନ୍ତୁ। ଆଉ ବହୁତ ହି ଚଟପଟା ବି ବନାନ୍ତୁ ବହୁତ ସାରା। ମାନେ ମୁଁ ତ ଗୋଟେ ଟମାଟୋ ବାଟିଛି, ଆପଣ ଚାହିଁଲେ ଦୁଇଟା ଟମାଟୋ ବାଟିକି ତାର ବଢ଼ିଆ ସେ ଗୋଟେ ପ୍ୟୁରି ବନେଇକି ଦେଇପାରିବେ। ଆଉ ମିର୍ଚି ପାଉଡ଼ର, ଆପଣଙ୍କର ପସନ୍ଦର ମସଲା ପାଉଡ଼ର, ଯାହା କିଛି ବି ଗରମ ମସଲା ଆପଣମାନେ ନିହାତି ପକାନ୍ତୁ। ବଟ୍ ଆମ ଘରେ ତ ମିର୍ଚି ପାଉଡ଼ର ଖିଆ ହୁଏନି କି ମସଲା ପାଉଡ଼ର ତ ମୋ ଘରେ ତ ଆପଣମାନେ ବିଲିଭ୍ କରିବେନି, ମାନେ ମିର୍ଚି ପାଉଡ଼ର ଆଉ ଗୋଟେ ରହିଲା ଆମର ସବୁ ଶୁଖା ଗରମ ମସଲା ହଉ କି ଚିକେନ୍ ମସଲା ହଉ କି ଇଏ ହଉ, କିଛି ବି ନାହିଁ ମୋ ପାଖରେ, ମୁଁ ରଖେନି। ମୋର ଯେତେବେଳେ ଆବଶ୍ୟକ ପଡ଼େ, ମୁଁ 5 ଟଙ୍କା ବାଲା, 5 ରୁପିସ୍ ବାଲା ମଟନ୍ ମସଲା ହଉ, ଇଏ ସିଏ ଆଣିକି ରଖିଦିଏ। ତ ଦେଖନ୍ତୁ, ମସଲାକୁ ଦେଇଦେଲି, ବଢ଼ିଆ ସେ ଆକୁ କଷିବା। ଆଉ ବହୁତ ହି କମ୍ ତେଲ ବି ଦେଇଥିଲି। ଦେଖନ୍ତୁ, ମସଲା ମୋର କଷି ହେଇଗଲାଣି। ତ ଆଳୁକୁ ବି ଦେଇଦେବା। ସିଝା ଆଳୁ ଦେଲେ ତରକାରୀର ଗୋଟେ ଅଲଗା ଟେକ୍ସଚର୍ ଆସେ, ସେଇଟା ଗୋଟେ ବଢ଼ିଆ ଲାଗେ। ଆଉ ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ହେଇଥିଲା। ଆକୁ କଷିକିରି ନା ସେଇ ବରା ଗୁଡ଼ାକ ଦେଇଦେବା। ଟିକେ ଗ୍ରେଭି କରିବା ତ ପାଣି ଦେଇଦେବା, ବାସ୍ ହେଇଗଲା। ଆପଣଙ୍କ ହିସାବରେ ଆପଣ ନିହାତି ବନାନ୍ତୁ, ମୁଁ ମୋ ହିସାବରେ ବନାଉଛି। ଆଉ ଯେଉଁ ଚିକେନ୍ ଫ୍ରାଏ କରିଥିଲି, ଓ ମାଇ ଗଡ଼୍, ମାନେ ଆପଣ ବିଲିଭ୍ କରିବେନି, ଏତେ ଟେଷ୍ଟି, ଏତେ ଟେଷ୍ଟି, ସୁପର ଡୁପର ଡେଲିସିୟସ୍ ହେଇଥିଲା। ମାନେ କେଏଫ୍ସିକୁ ବି ଇଏ ଫିକା ପକାଇଦେବ। ସେଥିରେ ଖାଲି ଟିକେ ଲାଲ ମିର୍ଚି ପାଉଡ଼ର ୟା କଲର୍ର ଅଭାବ ଥିଲା, but trust me, taste wise ଏକଦମ ପୁରା କେଏଫ୍ସି ପରିଆ ହିଁ ଥିଲା ସେଇଟା। ଆଉ ଏଇଟା ତ ମୋର ବରା ତରକାରୀ, ଇଏ ବି ବହୁତ ସୁପର ଡୁପର ଡେଲିସିୟସ୍ ହେଇଥିଲା। ତ ନିହାତି ଚିକେନ୍ ରେସିପିଟା ନା, ମାନେ ଚିକେନ୍ ରେସିପିଟା ସତ କହୁଛି, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ତ ଦେଖନ୍ତୁ, ଏଠି ଚିକେନ୍ ପାଇଁ ଚିକେନ୍ ତ ମ୍ୟାରିନେଟ୍ କରିଥିଲି, ଆପଣମାନେ ଦେଖିଥିବେ। ଏଇଠି ଦେଖନ୍ତୁ, ମୁଁ ଚାଉଳର ଗୁଣ୍ଡ ନେଇଯାଇଛି ଆଉ ନେଇଗଲି ପେରି ପେରି ମସଲା। ଏଇଟା ଅପସନ୍, ଆପଣ ଆପଣଙ୍କ ହିସାବରେ ବ୍ଲାକ୍ ପେପର୍, ବହୁତ କିଛି ମସଲା ଆଡ଼୍ କରିପାରିବେ। ମୋ ପାଇଁ ପେରି ପେରି ମସଲା ଥିଲା, ତ ମୁଁ ସେଇଟାକୁ ଟିକେ ଦେଇଦେଲି। ତ ଏଠି ଦେଖନ୍ତୁ, ଚିକେନକୁ ଯେଉଁ ଗୋଳା ଗୋଳି କରିକି ରଖିଥିଲି ନା, ୟାକୁ କୋଟିଂ କରିକି ବାସ୍ ଫ୍ରାଏ କରିବା, ଆଉ କିଛି ନାହିଁ। ଏଥିରେ କିଛି ବି ମସଲା ପକାନ୍ତୁନି। ଆଉ ଗୋଟେ ଥର ବନେଇକି ଦେଖିବେ ଆଉ ମୋତେ କହିବେ କେମିତି ଲାଗିଲା। ସବୁଯାକ ଫ୍ରାଏ ହେଇଗଲା। ସୁପର ଡୁପର ଟେଷ୍ଟି ଗୋଟେ ରେସିପି, ଯେଉଁଟାକି ଆପଣ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବହୁତ ପଇସା ଦେଇକି ଖାଆନ୍ତି। ତ ଘରେ ଖାଆନ୍ତୁ, ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଠି ଆମର ଡିନର୍ ଟାଇମ୍ ଆସିଗଲା, ତ ଡିନର୍ କରିବା। ଆଜି ବହୁତ ଦିନ ପରେ ଆମେମାନେ ସମସ୍ତେ ମିଶିକି ଖାଇ ବସିଛୁ। ଆଉ ଦିଶା ତ କୁହନ୍ତିନି, ଯେଉଁ ଫୁଲେଇ ହେଉଛି ତା ପାପାକୁ ଦେଖିକି। ଦିଶାର ଖୁସି କହିଲେ ନ ସରେ, ତା ପାପା ବୋଲେ ଦିଶା ପୁରା ଜୀବନ। ତ ସେଇଆ। ଆଉ ଚାଲନ୍ତୁ ଖାଇବା, ଆପଣମାନେ ବି ଏନ୍ଜୟ କରନ୍ତୁ, ଆମକୁ ଦେଖନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ମାମା।
ବୋଲ।
ଆମକୁ ନୂଆ ଡ୍ୟାନ୍ସ ଶିଖାଇଛି।
ହଁ।
ଆଉ ମୁଁ ଟିଚର୍ସ ଡେ ଡ୍ୟାନ୍ସ।
କାଲିକି ଖାଇସାରିଲା ପରେ ଆମେ ପଳେଇ ଆସିଛୁ ଟିକେ ୱାକିଂ। ତ ଆମେ ପଳେଇ ଆସିଛୁ ୱାକିଂ, କାହିଁକିନା ଏତେ ତ ଖିଆ ହେଇଛି। ବହୁତ ଦିନ ପରେ ଆମେ ଚାଲିବାକୁ ବାହାରିଛୁ ନା ବେବି, ପାପା ଆସିଲା ପରେ। ତ ସେ କାଲିକି ଆଉ ଟିକେ ମାର୍କେଟିଂ ଅଛି। କ'ଣ ପାଇଁ? ତ୍ରିଷା ମାମାର ଟିଚର୍ସ ଡେ ପାଇଁ ଫଙ୍କସନ୍ ଅଛି, ତ ତା ପାଇଁ କିଣା ହେବ।
ମୁଁ ସିଲେକ୍ଟ ହେଇଛି।
ହଁ, ପୁରା ଅନ୍ଧାର ହେଇଗଲା। ତ ଆଚ୍ଛା, ଆଜି ଚିକେନ୍ କିଣିଲା ହେଲା ବୁଢ଼ୀ ସୋନା ଚିକେନ୍।
ଟେଷ୍ଟି।
ଟେଷ୍ଟି। ମୋ ଝିଅକୁ ଜଣା ନଥିଲା ଯେ ମୁଁ ଚିକେନ୍ ବନଉଛି, ତାକୁ ଲାଗୁଥିଲା ମୁଁ ଫିସ୍ ହିଁ ବନଉଛି। ତ କେମିତି ଲାଗିଲା ବୁଢ଼ୀ? Tasty, tasty, yummy. ତ ରହୁଛୁ।
KFC chicken.
Tasty chicken ଦେଖିଲେ। Tata, bye bye, good night. ଆଜି ପେଟୁଟି ଖିଆ ହେଇଯାଇଛି।